ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଜଗନ୍ନାଥ ମହାପ୍ରଭୁ ମହାରୁଦ୍ର ଶିବ ଆପଣଙ୍କର ପରିବାର ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରିଥାନ୍ତୁ। ଆମେ ଆଲୋଚନା କରୁଛେ ରାଶିଫଳ ଜାନୁଆରୀ ମାସ 2024। ଆପଣଙ୍କର ରାଶିଫଳ ଶୁଣିବା ପାଇଁ ଅନେକ ଉତ୍କଣ୍ଠା ଥିବ। ତେଣୁ ଜାନୁଆରୀ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଭବିଷ୍ୟ କ'ଣ କହୁଛି? ନୂତନ ବର୍ଷ 2024 ମସିହା ଆପଣଙ୍କର ଜାନୁଆରୀ ମାସର ବିଛା ରାଶି ବିଷୟରେ ଆମେ ଆଲୋଚନା କରିବା। ବିଛା ରାଶି ଆପଣଙ୍କର ବିଶାଖା ନକ୍ଷତ୍ର, ଅନୁରାଧା ନକ୍ଷତ୍ର, ଜ୍ୟେଷ୍ଠା ନକ୍ଷତ୍ର, ଏ ତିନି ନକ୍ଷତ୍ର ଲର୍ଡ ହେଉଛନ୍ତି ମଙ୍ଗଳ। ତେଣୁ ବିଛା ରାଶି ଦର୍ଶକ ବନ୍ଧୁ, ବହୁତ ଉଚ୍ଚକୋଟୀର ଚିନ୍ତାଧାରା। ଯୋଉ କାର୍ଯ୍ୟ ଆପଣଙ୍କର କରିବାକୁ ଚିନ୍ତା କରନ୍ତି, ସେ କାର୍ଯ୍ୟ ନ ହେବା ପର୍ଯ୍ୟନ୍ତ ଆପଣ ନିଦରେ ଶୁଅନ୍ତି ନାହିଁ। କ୍ରୋଧିତ ମନୋଭାବ ରଖି କାର୍ଯ୍ୟ କରିଥାନ୍ତି, କିନ୍ତୁ ଅନ୍ୟାୟସରେ ସଫଳ ହେଇଥାନ୍ତି। ନ୍ୟାୟବନ୍ତ ଆପଣ, ଅନ୍ୟାୟକୁ ପ୍ରଶ୍ରୟ ଦିଅନ୍ତିନି। କୌଣସି ବ୍ୟକ୍ତିର ଯଦି ଭୁଲ ଭଟକରା ଆପଣ ଜାଣିଲେ ଦୂରେଇ ଯାଆନ୍ତି। କୌଣସି ସମ୍ପର୍କ ଯଦି ଆପଣଙ୍କର ବୃଦ୍ଧି ଘଟିଥାଏ, ତାକୁ କେହି ବି ଛଡ଼େଇ ପାରନ୍ତିନି। ସମ୍ପର୍କ ସବୁଦିନ ପାଇଁ ଆପଣଙ୍କ ପାଖରେ ଥାଏ। କାର୍ଯ୍ୟ କରିବାର ଦକ୍ଷତା ଆପଣଙ୍କ ପାଖରେ ଅଧିକ ରହିଛି। ମଙ୍ଗଳ ହେଉଛନ୍ତି ଆପଣଙ୍କର ଗ୍ରହ ବା ଇଷ୍ଟ। ତେଣୁ ଆପଣଙ୍କର ବିଛା ରାଶି କ୍ଷେତ୍ରରେ ଜାନୁଆରୀ ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ପଞ୍ଜିକା ଅନୁସାରେ ଲଗ୍ନ ଭାବରେ ଶୁକ୍ର ବୁଧ, ଧନ ଭାବରେ ରବି ମଙ୍ଗଳ ରହୁଛନ୍ତି। ଦର୍ଶକ ବନ୍ଧୁ, ମାସଟି ଆପଣଙ୍କ ପାଇଁ କିଛି ଚିନ୍ତା କରିବାର ଅଛି। ସ୍ୱାସ୍ଥ୍ୟରେ କିଛି ସମସ୍ୟା ରହିବ। ପତି ପତ୍ନୀ ଭିତରେ କିଛି ଗଡ଼ବଡ଼ ଦେଖାଦେବ। ଛୋଟ କଥାକୁ ନେଇକି ବୁଝାମଣା ସୃଷ୍ଟି ହେବ ବା ପତ୍ନୀ ଜନିତ ଶାରୀରିକ ଅସୁସ୍ଥତା ମଧ୍ୟ ରହିବ। ନିଜର କୌଣସି ଲ୍ୟାଣ୍ଡ ବା ଜମି ଜମା ନେଇକି ସମସ୍ୟା ମଧ୍ୟ ରହିଛି। ଆପଣ ଯଦି ଚାହିଁବେ, ତାକୁ କୌଣସି ପ୍ରକାର ଦ୍ରୁତ ଗତିରେ ସମସ୍ୟା ସୃଷ୍ଟି କରିବା ପାଇଁ ବଢ଼ିଯିବ। ତେଣୁ ସମାଧାନ ରାସ୍ତା ଖୋଜିବେ। ତୃତୀୟ ବ୍ୟକ୍ତିର ସାହାଯ୍ୟ କିଛି ନିଅନ୍ତୁ, ଭାୟା ମିଡିଆଙ୍କର ସାହାଯ୍ୟ ନିଅନ୍ତୁ, ନିଶ୍ଚିତ ଆପଣ ସଫଳ ହେବେ। ସ୍ୱାସ୍ଥ୍ୟରେ କିଛି ମାତ୍ରାରେ ଅବନତି ଦେଖାଦେବ। ମାନସିକ ସ୍ତରରେ ଉତ୍ସାହ କମିଯିବ। କୌଣସି ବ୍ୟକ୍ତିଙ୍କୁ ଯଦି ଅର୍ଥ ନେଣଦେଣ କରିଛନ୍ତି, ବହୁତ ପଶ୍ଚାତାପ କରିବେ। କୌଣସି ବ୍ୟକ୍ତିଙ୍କୁ ନେଇକରି ଯଦି ଆପଣ କିଛି ଉତ୍ସାହୀ ରହିଛନ୍ତି, ଆପଣ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟଗତରେ କିଛି ସମସ୍ୟା ଦେଖାଦେଇପାରେ। କିନ୍ତୁ ଆପଣଙ୍କର 7 ଜାନୁଆରୀ ପରଠାରୁ କିଛି ମାତ୍ରାରେ ପରିବର୍ତ୍ତନ ହେବ। ଆପଣ ଅଚାନକ କିଛି ଅର୍ଥ ରୋଜଗାର କରିବେ ବା ପୂର୍ବରୁ ଯଦି ବାଦ ବିବାଦ ହୁଅ, ତାହା ଦୂର ହେବ, କିନ୍ତୁ ସମୟାନୁବର୍ତ୍ତୀ ପରିବର୍ତ୍ତନ ହେଇପାରେ। ବିଦ୍ୟାର୍ଥୀମାନେ ଉପଯୁକ୍ତ ବିଦ୍ୟା ଆରୋହଣ କଲେ ମଧ୍ୟ ସେମାନେ ଅଧିକ ଚିନ୍ତାଗ୍ରସ୍ତ କରିବେ, ଅତି ଚିନ୍ତା ବ୍ୟକ୍ତ କରିବେ, ଅଧିକ ଚାପଗ୍ରସ୍ତ ହେବେ। ସେମାନଙ୍କୁ ତ ବିଦ୍ୟା ଆରୋହଣ କରିବା ପାଇଁ ଆପଣ ତାଙ୍କୁ ଭଲ ଗାଇଡ କରିବେ, ସାହାଯ୍ୟ ସହାନୁଭୂତି ତାଙ୍କୁ ଅଧିକା ରଖିବେ ବା ତାଙ୍କୁ ଠିକ ଲାଇନରେ ପରିଚାଳିତ ହେବା ପାଇଁ ଆପଣ ତାଙ୍କୁ ଉପଦେଶ ଦେବେ। ସେମାନଙ୍କ କଥାକୁ ଆପଣ ଚିନ୍ତା କରିବେ, ତାଙ୍କ ଉପରେ ଅଧିକ ବିରକ୍ତ ଭାବ ରଖିବେ ନାହିଁ। ବା କୌଣସି ପତି ପତ୍ନୀ ଭିତରେ ଯଦି କଳହତା ଅଧିକ ବଢୁଛି, ତାକୁ ନିଜ ନିଜ ଭିତରେ ସମାଧାନ କରିବାକୁ ଚେଷ୍ଟା କରିବେ। କୌଣସି ପ୍ରେମ ବ୍ୟାପାରକୁ ନେଇକି ମାସଟି ଆପଣଙ୍କର ଅଧିକ ଚିନ୍ତା କରିବାର ରହିଛି, କାହିଁକି କୌଣସି ନିଜ ନିଜ ଭିତରେ ବିଶ୍ୱାସତା କମିଯାଇପାରେ। କିନ୍ତୁ ଯଦି 7 ଜାନୁଆରୀ ପରଠାରୁ ଦେଖିବେ, ତାହେଲେ ବିଶ୍ୱାସ ନିଜ ନିଜ ଭିତରେ ଦୃଢ଼ୀଭୂତ ହେବ। କର୍ମଜୀବୀ ମହିଳା ବା ଗୃହିଣୀ ମାନେ ଏ ମାସରେ ସେମାନେ ମାନସିକ ଚାପରେ ଟିକେ ରହିବେ। ସେମାନେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ସହଯୋଗ ମିଳିବା ତାଙ୍କୁ ଟିକେ କଷ୍ଟ ହେଇପାରେ। କିଛି ମାତ୍ରାରେ ସେମାନଙ୍କର ଉତ୍ସାହ ବୃଦ୍ଧି ଘଟିବ, ଫଳତଃ ସେମାନେ ସମ୍ପୂର୍ଣ୍ଣ ଚିନ୍ତାମୁକ୍ତ ହେଇପାରିବେ ନାହିଁ। ଗୃହ, ଭୂମି ବା ବନ୍ଧୁତ୍ୱ ନେଇକି ମାସରେ କିଛି ଯୋଗ ଭଲ ଥିଲେ ମଧ୍ୟ ସେମାନଙ୍କ ପାଇଁ କିଛି କଣ୍ଟ୍ରୋଭର୍ସି ରହିବ, ଝାମେଲା ରହିବ। ଦକ୍ଷିଣ ଦିଗରୁ କୌଣସି ବ୍ୟକ୍ତି ଆପଣଙ୍କୁ ଶତ୍ରୁତା ଆଚରଣ କରିପାରେ ବା ଆପଣଙ୍କ ଭିତରେ ମିଥ୍ୟା ଆଲିଗେସନ ଆଣିକି ଆପଣଙ୍କୁ ସମସ୍ୟାର ସମ୍ମୁଖୀନ କରିପାରେ। ଚାକିରି ଯଦି ଆପଣ କରୁଛନ୍ତି ବା ସରକାରୀ ସ୍ତରରେ ହଉ, ବେସରକାରୀ ସ୍ତରରେ, ଆପଣ ନିର୍ଣ୍ଣାୟକ ସ୍ଥିତିରେ କାର୍ଯ୍ୟ କରନ୍ତୁ। ଆପଣ ଅଧିକ ନିଜର ପର୍ସନାଲ ପାୱାରଟାକୁ ମିସୟୁଟିଲାଇଜ କରନ୍ତୁ ନାହିଁ।
ଓ ସାହାଯ୍ୟ କରିବା ସହିତ କିଛି ବ୍ୟକ୍ତିଙ୍କୁ ଆପଣ ଠିକ ମାର୍ଗଦର୍ଶିତା କରାନ୍ତୁ। ଏ ମାସରେ କୌଣସି ବୟୋଜ୍ୟେଷ୍ଠ ବ୍ୟକ୍ତି ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। କୌଣସି କ୍ଷେତ୍ରରେ ଯଦି ଛୋଟ ବୁଝାମଣା ସମସ୍ୟା ରହୁଛି, ତାକୁ ଠିକ ଲାଇନରେ ଆପଣ ବୁଝାମଣା ରାସ୍ତା ଦେଖାନ୍ତୁ। ଜନ୍ମିତ ସନ୍ତାନ ମାସରେ ତାର ଶାରୀରିକ ଅସୁସ୍ଥତା, କିଛି କାରଣବଶତଃ ତାର ମାତୃପିତୃ କଷ୍ଟ ମଧ୍ୟ ପିଲାକୁ ରହିପାରେ। ତେଣୁ 17 ଜାନୁଆରୀ 2024 ପରଠାରୁ ଯୋଉ 31 ତାରିଖ ପର୍ଯ୍ୟନ୍ତ ପିଲାର ଜାତକଟି ଭଲ ରହିବ। ଏ ମାସରେ କୌଣସି ବ୍ୟକ୍ତିଙ୍କୁ ଯଦି ଧନ ବା ଅର୍ଥ ନେଣଦେଣ କରୁଛନ୍ତି, ଟିକେ ନିବୃତ୍ତ ରୁହନ୍ତୁ। ଅଧିକ ବିଶ୍ୱାସ କରି ଗୋପନ କଥା ପରିପ୍ରକାଶ କରନ୍ତୁ ନାହିଁ, ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ରାଜନୀତି କ୍ଷେତ୍ରରେ ତତ୍ପରତା ରହିଲେ ମଧ୍ୟ ଆପଣ ଅଧିକ ଚିନ୍ତା କରିବେ, କିନ୍ତୁ କାମ କମ କରିବେ। ଆପଣଙ୍କୁ ଅନ୍ୟମାନେ ପ୍ରଶଂସା କରିବା ହୁଏତ ଟିକେ କମ ହେଇପାରେ। ଆପଣ ସେଥିପାଇଁ ବ୍ୟତିବ୍ୟସ୍ତ ହେବେନି। ସମୟ ମୁତାବକ ଆପଣଙ୍କୁ ନିଶ୍ଚିତ ଭାବରେ ସବୁକିଛି ସମାଧାନ ରାସ୍ତା ବାହାରିବ। ଇଏ ଥିଲା ଆପଣଙ୍କର ଜାନୁଆରୀ ମାସର ବିଛା ରାଶି କ୍ଷେତ୍ରରେ ଫଳାଫଳ। ତେଣୁ ଆପଣଙ୍କୁ ଟିକେ ସତର୍କ ରହିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଯଦି ଆମର ଏ ଚ୍ୟାନେଲକୁ ଆପଣ ଦେଖୁଥାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଆକୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ବିଛା ରାଶିର ପ୍ରତିକାର କ୍ଷେତ୍ରରେ ଗୋଟେ ଛୋଟ ପ୍ରତିକାର ଆପଣ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ପାଖରେ କିଛି ଫଳ ସମର୍ପଣ କରନ୍ତୁ, ଫୁଲ ସମର୍ପଣ କରନ୍ତୁ, ହନୁମାନ ଚାଳିଶା ଟିକେ ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରି ହନୁମାନଙ୍କ ଆଶୀର୍ବାଦ ନିଅନ୍ତୁ, ନିଶ୍ଚିତ ଭାବରେ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା। ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ।